ଜିଲ୍ଲାର ଆଦିବାସୀ ଗାଁ ଆମପାଣି। ଇତିହାସ ଆର୍ କିମ୍ବଦନ୍ତୀ ହିସାବେ ଗୁଟେ ଆମ୍ ଗଛୁ ପାଏନ୍ ଧାର ଯେନ୍ତା ବହୁଥିବା ଦେଖି ଇ ଗାଁ ନା ଆମପାଣି ହେଲା। ଯେନ୍ତା ବୁଢ଼ାମାନେ ଘରର ମୁଖିଆ, ସେନ୍ତା ଦେବତାମାନଙ୍କର ମୁଖିଆ ବୁଢାରଜା। ସବୁ ଦେବତାଙ୍କର ପୂଜା ସଇଲା ଉତାରୁ ବୁଢାରଜା ଦେବତାଙ୍କର ପୂଜା ହେସି। କଲାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କର ମାମୁଁ ହେଉଛନ୍ ବୁଢାରଜା। ବୁଢାରଜାଙ୍କର ପୂଜାନେ ସାମିଲ ହେବା ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ଦେବୀପୀଠକେ ଆମନ୍ତ୍ରଣ କରାହେସି। ଆମନ୍ତ୍ରଣ ହିସାବେ ଦେବାଦେବୀମାନଙ୍କର ଚଳନ୍ତି ପ୍ରତିମା ଲାଠିମାନ ଗୁଟେ ବଡ଼ଭାରୀ ଶୋଭାଯାତ୍ରାନେ ବାହାରି ମାମୁଁ ବୁଢାରଜା ମନ୍ଦିରକେ ଆଏସନ୍। ଆର୍ ଇ ଯାତ୍ରାକେ ଲାଖବିନ୍ଧା ଯାତ୍ରା ବା ଲାଠି ଯାତ୍ରା ବୋଲି ଭିଲ୍ କୁହାହେସି। ପୂଜାରୀ ଆଦିବାସୀ ପରମ୍ପରା ହିସାବେ ବାଲି ଗଜା ଆର୍ ଶୁକ୍ଳ ଭୋଗ ଦେଇକରି ବୁଢା ରଜାଙ୍କୁ ପୂଜା କରି ପାର୍ଶ୍ୱ ଦେବତାଙ୍କର ପାଶେ ବଲି ହେସି।
ଆମ କଳାହାଣ୍ଡି ଟିକେ ଦେବାଦେବୀମାନଙ୍କର ରଜା, ସେ ଦେବାଦି ରାଜା ବୁଢ଼ା ରଜା ବୋଲି ତାଙ୍କର ନାଁ ଅଛି। ଆମର ପାଖ ଆଖ ଛତିଶଗଡ଼ ଗୋଟେ ନବରଙ୍ଗପୁର, କୋରାପୁଟ, ତାପରେ ବାହାରେ ଆମର।
इसका विषय होता है कि हम लोग ये दशहरा भगवान का आशीर्वाद लेने के लिए हमको और इतने भीड़ में हमको स्थान मिला, हम लोग इतने अच्छे से दर्शन कर पाए, भगवान का आशीर्वाद हमें प्राप्त हुआ। इसके लिए समस्त उड़ीसा वासियों को मैं तहे दिल से शुक्रिया अदा करना चाहूँगा।
ନାଗରା, ମହୁରୀ, ନିଶାନ ବାଜାନେ ଗର୍ଜୁଛେ ପୁରା ପରିବେଶ। ବୁଢାରଜା ଦେବତାଙ୍କର ଦର୍ଶନ ଲାଗି ପଡ଼ୋଶୀ ଛତିଶଗଡ଼ ରାୟ ସାଙ୍ଗେ ଆଖରପାଖର ଜିଲ୍ଲାର ହଜାର ହଜାର ଭକତଙ୍କର ଭିଡ଼ ଏଠାନେ ଦେଖବାର୍କେ ମିଲସି। ସୁତର ବାତନେ ଯାତ୍ରା ସରବା ଲାଗି ପୁଲିସ ପ୍ରଶାସନ ତରଫରୁ ଭିଲ୍ କଡ଼ାକଡ଼ି ବ୍ୟବସ୍ଥା କରାହେଇଥିଲା।
11/10/2025 ସମସ୍ତଙ୍କୁ ମୋର ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ ଦଶହରା ସବୁ ବର୍ଷ ହେସି, ସେଭଳିଆ ଏଇ ବର୍ଷ ବି ହେବା। ଆଉ ଆପଣମାନେ ଜାଣିଛନ୍ ଯେ ବୁଢ଼ା ରଜା ଗୋଟେ ସମସ୍ତଙ୍କର ଗୋଟେ ଦେବତା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ପ୍ରଭୁ, ସେ ନିଜେ ମହାରାଜ ବି। ଆଉ ଯେନ୍ ମାନେ ମାନସିକ କରସନ୍, ଯାଙ୍କର ଆଶା ବିଶ୍ୱାସ ଅଛି, ଯାହାକେ ଯାହା ଦେବାର କଥା ସେ ଦେଇ ଆସିଛନ୍।
ସମସ୍ତଙ୍କର ବିଶ୍ୱାସ ଅଛି ବୁଢ଼ା ରଜା ଗୋଟେ ଏନ୍ତା ଦେବତା ଯିଏକି ଡାକିଲେ ଓ କରସନ୍। ଉର୍ବା ଚେରିର ପରଗିନବାଲୁ ସେ ହୋଲିଆ ଦେବତା। ଆମେ ସମସ୍ତେ ତାଙ୍କେ ବହୁତ ମାନସୁ। ସମସ୍ତଙ୍କର ରାଜା, ସବୁ ଦେବତାମାନଙ୍କର ରାଜା ହେଇଥିବାରୁ ତାଙ୍କେ ବୁଢ଼ା ରଜା ଆମେ ସମସ୍ତେ ପୂଜା କରସୁଁ। ସମସ୍ତଙ୍କର ଦଶହରା ସରି ଆସିଲେ ବୁଢ଼ା ରଜା ଦଶହରା କରସି। ଆର୍ ଆମପାଣି ବୁଢ଼ା ରଜା ଦଶହରାଟା ଆପଣ ଜାଣିଥିବେ, ମାଣିକେଶ୍ୱରୀ ମା ଛତର ଯାତ୍ରା ପରେ ସବୁଠୁ ବଡ଼ ଯାତ୍ରା ହେଉଛି, ସେଟା ହେଉଛି ବୁଢ଼ା ରଜାଙ୍କର ଯାତ୍ରା, ଯେନ୍ଟାକି ଆମ କୋକସରା ବ୍ଲକର ଆମପାଣିରେ ହେସି।
ଧାର୍ମିକ ଭାବନା ସାଙ୍ଗେ ଭାଇଚାରାକେ ଇହାଦେ ଭିଲ୍ ବଞ୍ଚେଇ ରଖିଛେ ଆମପାନିର ବୁଢା ରଜା ଯାତ୍ରା। ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଚଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।